ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏଇଟା ଆମ ଛୋଟିଆ ପକ୍ଷୀ ଘର। ଏପଟେ ପାରାମାନେ, ସେପଟେ ପକ୍ଷୀମାନେ ରହୁଛନ୍ତି।
ଆ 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 ଆ। ଆ ଆ ଆ ଆ ଆ ଆ ଆ ଆ।
ଖାଇବା ଜିନିଷ ନାହିଁ, ଏମିତି ହାତ ଦେଖେଇଦେଲେ ନା ସେମାନେ ହାତ ଉପରେ ବସିକି ଖାଇଯାଆନ୍ତି। ଏବେ ତାଙ୍କ ପେଟ ଫୁଲ୍ ଅଛି, ସେଥିପାଇଁ କେହି ଆସୁ ହିଁ ନାହାନ୍ତି। ତ ମୋତେ ଏମିତି ଡେଲି ଡେଲି ଖୁଆଇବା ତାଙ୍କୁ ଭାରି ପସନ୍ଦ। ଏପଟେ ଦେଖନ୍ତୁ, ଛୋଟ ଛୋଟ ପକ୍ଷୀ ଅଛନ୍ତି, ଯେମିତି ବାଜ ପକ୍ଷୀ, କକଟେଲ ପକ୍ଷୀ। ଏମାନଙ୍କର ଘର ସେଇଠି ସବୁ ଅଛି। ଦେଖିକି ସତରେ ମନ ଭାରି ଖୁସି ଲାଗୁଛି। ଯେତେବେଳେ ପାରା ରଖାହେଲା, କାରଣ ମୋ ହଜବେଣ୍ଡ ବହୁତ ପକ୍ଷୀ ପ୍ରେମୀ ଆଉ ସେ ବିଶେଷ କରି ପାରାମାନଙ୍କୁ ବହୁତ ଭଲ ପାଆନ୍ତି। ଫାଷ୍ଟ ଫାଷ୍ଟ ସେ ଗୋଟେ ଦୁଇଟା ଆଣିଥିଲେ, ତାପରେ ଆସ୍ତେ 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 କରିକି ଏତେ ସାରା ପାରା ହେଇଗଲେ। ବିଭିନ୍ନ ଜାତିର ପାରା ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ବତକ ଭଳିଆ ପାରା, ପୁଛି ପାରା, ଲୋଟଣୀ ପାରା, ସବୁ ପ୍ରକାର ଭେରାଇଟି ପାରା ଆମ ପାଖରେ ଅଛି। ଆଉ ଆମକୁ ମଧ୍ୟ ପାରାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଇଏ ଗୋଟେ ଛୋଟ ଛୁଆଟେ ଅଣ୍ଡାରୁ ବାହାରିଛି, ପଛପଟେ ଅଛି ଆଉ ଏଠି ଅଣ୍ଡାରେ ବସିଛନ୍ତି ବି।
ଟିକେ ଟାଇମ୍ ମିଳିଲେ ମୁଁ ପଳେଇ ଆସେ ମୋ ପକ୍ଷୀମାନଙ୍କ ପାଖକୁ। ଯେତେ ମାଇଣ୍ଡ ଟେନସନ୍ ଥାଉ, ଏମାନଙ୍କ ପାଖକୁ ଆସିକି ଟିକେ ତାଙ୍କୁ ଖାଦ୍ୟ ପାଣି, ତାଙ୍କ ପାଖରେ ଟିକେ ରହିଲା ପରେ ମନଟା ଟିକେ ବହୁତ ହି ଶାନ୍ତି ଲାଗେ। ତାଙ୍କର କିଚିରି ମିଚିରି ଶବ୍ଦକୁ ବହୁତ ହି ପରିବେଶ ବହୁତ ହି ଭଲ ଲାଗେ। ତେଣୁ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ, ମୁଁ ୟାଙ୍କ ପାଖକୁ ପଳେଇ ଆସେ।
ସଜନା ଶାଗ
ଧରିଛୁ?
ପତ୍ର।
ଦେଖି, ଆଉ ଗୋଟେ ଧଇଲୁ, ଆଉ ଗୋଟେ ଧ।
ତା ଦେହଟା ଭଲ ଲାଗିବ। ମାମା, ହାତ ଭଲ। ଏଟା।
ଆଉ ଗୋଟେ ଧଇଲୁ। ମୋ ଝିଅ ଆଉ ଗୋଟେ ଧରିବା, ପାରାମାନଙ୍କୁ ଧରିବାରେ ସେ ପୁରା ପାରଙ୍ଗମ। ଆଉ ଗୋଟେ ଧଇଲୁ, ସେ ଯୋଉ ପୁଚ୍ଛ ଧଇଲୁ, ପୁଚ୍ଛ, ସେ ପୁଚ୍ଛ ପାରାଟା ହ୍ୱାଇଟ୍ କଲର୍। ହୁଁ, ଏଟା ଛାଡ଼ିଦେ, ଛାଡ଼ିଦେ, ଉଡ଼ୁନି ବି। ଏ ଉଡ଼ିଗଲା। ଏବେ ଧଟି ଧ ଧ। ନ ଧରୁନୁ। ଆଉ ଗୋଟେ ଧ ତାହେଲେ, ସେ ଯୋଉ ଏଇଟା ଦ, ବତକ ଭଳିଆ ଯୋଉଟା ଧ। ଏ କିଛି ଧରି ପାରୁନୁ। ଦ ଦ ଦ ଦ। ହଁ। ସବୁ ଭିତରକୁ ପଶିଗଲେ।